ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଣା ଗ୍ରାମରେ ରହିଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମାନସ ପ୍ରଚାରିଣୀ ସମିତି ଦ୍ୱାରା ସମଗ୍ର ବିଶ୍ୱରେ ମଙ୍ଗଳ ନିମନ୍ତେ 9 ଦିନ ବ୍ୟାପୀ ଶ୍ରୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ ଗତ 21 ତାରିଖ ରବିବାର ଦିନଠାରୁ ଆରମ୍ଭ ହୋଇ ସୋମବାର ଅର୍ଥାତ୍ 29 ତାରିଖ ଦିନ ପୁନରାହୁତି ସମ୍ପୂର୍ଣ୍ଣ ହୋଇଥିଲା। ଗତ 21 ତାରିଖ ଦିନ ଦୀକ୍ଷା, ଜଳଯାତ୍ରା, ଅଙ୍କୁରାରୋପଣ, ମାନସ ପରାୟଣ, ପୂଜା, ହୋମ ଓ ପ୍ରବଚନ 9 ଦିନ ଧରି ଚାଲି ରହିଥିଲା, ଯାହାରି ଫଳରେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପରାୟଣରେ କର୍ତ୍ତା ଭାବେ ପ୍ରମୋଦ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ସ୍ୱର୍ଣ୍ଣଲତା ପାଣିଗ୍ରାହୀ, ବ୍ୟାସ ଭାବେ ଶରତ ଚନ୍ଦ୍ର ମିଶ୍ର, କାଳୀଚରଣ ମିଶ୍ର, ଏମ୍ ଅଶ୍ୱିନୀ ପାତ୍ର ଓ କାହ୍ନୁଚରଣ ପାଢ଼ୀ, ମଥୁରା ପଦ୍ମନାଭପୁର ଶାସନର ପଣ୍ଡିତ ଶ୍ରୀ ହରିହର ମହାପାତ୍ର, ପଣ୍ଡିତ ଶ୍ରୀ ଗଗନ ବିହାରୀ ହୋତା, ପଣ୍ଡିତ ଶ୍ରୀ ମାଧବଚନ୍ଦ୍ର ମହାପାତ୍ର ଓ ଉମାକାନ୍ତ ମହାପାତ୍ର ପୁରୋହିତ ଭାବେ ଯୋଗ ଦେଇଥିଲେ। ଏଥିସହିତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଛନ୍ତି।
ଆଜକୁ ଦୀର୍ଘ 27 ବର୍ଷ ହେଲା ଏହି ସଂଘ ଅନୁଷ୍ଠିତ ହେଇ ଆସୁଅଛି। ଏହି ସଂଘ 9/9/2095 ମସିହାରେ ସ୍ଥାପିତ, 1995 ମସିହାରେ ସ୍ଥାପିତ ହୋଇଥିଲା। ଆଜକୁ 27 ବର୍ଷ ହେଲା ଏହା ଚିରାଚରିତ ଭାବରେ ଏହି ଠିକ୍ ଏହି ମାସରେ ନବାନ୍ନ ପାରାୟଣ, ପ୍ରବଚନ ଯଜ୍ଞ, ଅନ୍ନଯଜ୍ଞ, ପଞ୍ଚଯଜ୍ଞ ଚାଲୁ ରହିଅଛି। ଏହି ଯଜ୍ଞଟି ଜଗତର ଉଦ୍ଧାର ପାଇଁ, ଜଗତର ମଙ୍ଗଳ ପାଇଁ, ଶ୍ରୀରାମ ଆଶୀର୍ବାଦ ଏହି ଜଗତ ପାଇଁ କଲ୍ୟାଣମୟ ହେବା ପାଇଁ ଏହି ନାଥ ମାନସ ପ୍ରଚାରିଣୀ ସମିତି ଆନୁକୂଲ୍ୟରେ ପ୍ରତିବର୍ଷ ଅନୁଷ୍ଠିତ ହେଉଅଛି।
ଗଞ୍ଜାମର ବ୍ୟୁରୋ ରିପୋର୍ଟ, ଆନ୍ୟ ଟିଭି।